ତୁମେ ରତ୍ନ ପଲଙ୍କରେ ନ ବସି ହଠାତ୍ ଭୂମି ପରେ ତୁମର କଣ ହେଇଛି ପ୍ରିୟେ? ଜାନକୀ, ବୈଦେହୀ, ଜାନକୀ। ଶୁଣ ଶୁଣ ଜନକ ଜେମା, ବନଜ ବଦନୀ ବନଜ ବଦନୀ ବର ବରନା, ଶୁଣ ଶୁଣ ଜନକ ଜେମା। ଶୁଣ ଶୁଣ ଜନକ ଜେମା, ବନଜ ବଦନୀ ବନଜ ବଦନୀ ବର ବରନା, ଶୁଣ ଶୁଣ ଜନକ ଜେମା। ମୋ ସାନ୍ନିଧ୍ୟ ପାଇବା ପାଇଁ କେତେ ହୁଙ୍କା ହେଲେଣି ଋଷି, ଜପୁଛନ୍ତି ବସି, କେତେ ମୁନି ଋଷି ଜପୁଛନ୍ତି ବସି, ଅନଙ୍ଗ ବାସ ସେ ପାଦେ ବନ୍ଦନା, ଶୁଣ ଶୁଣ ଜନକ ଜେମା। ଅଭିମାନ କରିଛ ପ୍ରିୟେ, ଅଭିମାନ କରିଛ ତୁମେ। ଏ ବିମର୍ଷ ବଦନ ତମ ଚିନ୍ତିତ ସର୍ବଦା। ଅଭିମାନ ଫିଟେ ଅଛି ସଦା। ହେଲେ କି ବା ମୋ ପ୍ରାସାଦ ତୁମକୁ ନ ଲଗାଇଛନ୍ତି? ଅଭିମାନ କରିଛ ପ୍ରିୟେ, ଅଭିମାନ କରିଛ ତୁମେ। ଅଭିମାନ କିପା ସହିଗା ବସିଛୁ ମୌନ ହୋଇ, ଶରଦ ପୂର୍ଣ୍ଣ ଚନ୍ଦ୍ରବଦନ ସୁଖୀ ଅଛି କି ପାଇଁ, ଶୀଘ୍ର କୁହ ମତେ କହି।
14 ବର୍ଷ ଜାନକୀ, 14 ବର୍ଷ, 14 ବର୍ଷ ବନବାସ ପରେ ଯେତିକି ଯନ୍ତ୍ରଣା ଭୋଗ କରିଥିଲେ, ତାହାକେ ଭୋଗ କରିନଥିଲେ ସଂସାର ମଧ୍ୟରେ ଜାନକୀ। ଆଉ ତାହା ମଧ୍ୟ କିଏ କଳ୍ପନା କରିନଥିବେ ସଂସାର ମଧ୍ୟରେ। କୁହ ନାହିଁ ପ୍ରିୟେ, କୁହ ନାହିଁ ମତେ ବନବାସ କାହାଣୀର କଥା। ଆଉ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ମୋ ଯାଉଅଛି ପ୍ରିୟେ, ହୃଦୟ ମୋ ଯାଉଅଛି ଜଳି। ହଁ ପ୍ରିୟେ, ହୃଦୟ ମୋ ଯାଉଅଛି ଜଳି। ଆସ, ଆସ ମୋର ପାଖେ ଆସ ପ୍ରିୟେ। ପ୍ରିୟେ ଜାନକୀ, ହେଲେ ତୁମେ ପରା ଜଗତର ମାତା। ସବୁ ବୁଝ ପୁଣି ଅବୁଝା ହେଉଛ କାହିଁକି? କାହିଁକି ପ୍ରିୟେ? ସବୁ ବୁଝ ପୁଣି ଅବୁଝା ହେଉଛ କାହିଁକି? ଆସ, ଆସ ମୋର ପାଖେ। ହେଲେ ମନେ ରଖ ପ୍ରିୟେ, ଯାହା ତୁମ ଇଚ୍ଛା। ଆଉ ତୁମର ଆଶା ନା, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ହଁ ପ୍ରିୟେ, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ମନର ମାନସ ପୂରଣ ହେବରେ ରାମବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ତାଙ୍କର ପଦରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଯେବେ ପଚାରିବେ ଅଯୋଧ୍ୟାର ଖବର, ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆଜ୍ଞା ମାନି ସୌମିତ୍ରୀ ଯିବ ତୁମ ସାଙ୍ଗର, ଯିବ ତୁମ ସାଙ୍ଗର, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ୍ମ ପୟର। ତେବେ ଚାଲ ପ୍ରିୟେ, ମାତା ମାନଙ୍କୁ ଆମର କରିବା ଦର୍ଶନ। ଚାଲ ପ୍ରିୟେ।